କେବେ କାହାକୁ ମଧ୍ୟ ଘରର ଏହି ଚାରୋଟି କଥା କହିବେ ନାହିଁ। ଘରର କଥା ମନ୍ଦିରର ଘଣ୍ଟି ନୁହେଁ, ଯାହା ସବୁଠି ଶୁଣାଯାଏ। ନମ୍ବର 1, ଘରର ଦୁର୍ବଳତା କେବେ ଦେଖାନ୍ତୁ ନାହିଁ।
ନା।
ଲୋକେ ସହଯୋଗ କରିବାକୁ ନୁହେଁ, ତୁମକୁ ଆଘାତ ଦେବାକୁ ଆସନ୍ତି। ନମ୍ବର 2, ନିଜସ୍ୱ ମାମଲା ବାହାରେ କହିଲେ ଇଜ୍ଜତ ବଢ଼େ ନାହିଁ, କମିଯାଏ। ନମ୍ବର 3, ଘରର ସମସ୍ୟା ଘରେ ରଖନ୍ତୁ, ବାହାରକୁ ଗଲେ ସମ୍ମାନ ହ୍ରାସ ପାଏ। ନମ୍ବର 4, ଘରର ସ୍ୱପ୍ନ ଓ ଯୋଜନା ସବୁଠାରୁ ସେନ୍ସିଟିଭ୍, ସେଗୁଡ଼ିକୁ ସମସ୍ତଙ୍କ ଠାରୁ ଲୁଚାଇ ରଖନ୍ତୁ। ମନେ ରଖନ୍ତୁ, ଘରର କଥା ଘରେ ରହିଲେ ହିଁ ଭଲ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ। ତୁମେ କେବେ ଭାବିଛ କି କାହିଁକି ଶାଶୁ ଶ୍ୱଶୁର ସବୁବେଳେ ମା ବାପା ପରି ଲାଗେନି? ଯେତେବେଳେ ଝିଅ ନିଜ ମା ଘରେ ରହେ, ସେଠାରେ ସବୁ କିଛି ସହିଯାଏ, ଗରିବୀ ମଧ୍ୟ, ଗାଳି ମଧ୍ୟ, କହି କିନା ବାପ ଘର। କିନ୍ତୁ ସେହି ଝିଅ ଶ୍ୱଶୁର ଘରକୁ ଆସିଲେ ସେଇ କଥାଗୁଡ଼ିକୁ ଅନ୍ୟ ଭାବରେ ଦେଖେ। ସତ୍ୟ କହିଲେ ଏହା ମନୋଭାବର ତଫାତ୍, ଯେଉଁଠାରେ ନିଜ ଓ ପର ଭେଦ ରହିଯାଏ। ଯେପର୍ଯ୍ୟନ୍ତ ବୋହୂ ଘରକୁ ନିଜ ଘର ବୋଲି ମାନିବେନି ଏବଂ ଶାଶୁ ଶ୍ୱଶୁର ତାକୁ ଝିଅ ପରି ଭାବିବେନି, ସେ ପର୍ଯ୍ୟନ୍ତ ଏହି ଦୂରତା ରହିବ। ସମ୍ପର୍କ ଦୁଇ ପଟୁ ଚାଲେ। ସମ୍ମାନ ଓ ବୁଝାପଡ଼ା ଥିଲେ ଘର ସ୍ୱର୍ଗ ହୋଇଯାଏ। ମନେ ରଖନ୍ତୁ, ଶାଶୁ ଶ୍ୱଶୁର ମଧ୍ୟ ମନୁଷ୍ୟ। ସେମାନଙ୍କୁ ଭଲ ପାଇଲେ ସେମାନେ ମଧ୍ୟ ଭଲ ପାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ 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 ଜଗନ୍ନାଥ। କେବେ କେବେ ମନ କହେ, ଯେମିତି କେହି କହେ ସେମିତି ଉତ୍ତର ଦିଅନ୍ତି କି, କିନ୍ତୁ ସଂସ୍କାର ଆମକୁ ଅଟକାଇ ଦେ। ଶବ୍ଦରେ ଜିତିବା ସହଜ, କିନ୍ତୁ ନିଜକୁ ନିୟନ୍ତ୍ରଣ କରିବା କଷ୍ଟକର। ଯେ ନିଜକୁ ଜିତେ, ସେହି ସତରେ ଶକ୍ତିଶାଳୀ। ସତ କହିଲେ ଖରାପ ଲାଗେ, ମିଛ କହିଲେ ସବୁ ଖୁସି। ଚୁପ୍ ରହିଲେ ସବୁ ଠିକ୍, ଉତ୍ତର ଦେଲେ ତୁମେ ଭୁଲ। କ୍ଷମା କରିବା ସହଜ, କିନ୍ତୁ ବିଶ୍ୱାସ ଭାଙ୍ଗିଗଲେ ପୁଣି ଗଢ଼ିବା ଅସମ୍ଭବ। ମନେ ରଖ, ଲୋକଙ୍କର କାମ ସରିଗଲେ ତୁମେ ଭଲ ନୁହେଁ, କମି ଦେଖାଯିବ। ସବୁକୁ ଖୁସି ରଖିବାରେ ଆଜି ମୁଁ ନିଜକୁ ହରାଇ ଦେଇଛି। ସବୁକୁ ଲାଗେ ମୁଁ ଷ୍ଟ୍ରଙ୍ଗ, କିନ୍ତୁ ସତରେ ମୁଁ ଚୁପ୍ ହେବା ଶିଖିଗଲି। ଯଦି ତୁମେ ଏହା ସହିତ ଯୋଡ଼ି ପାରୁଛ, ତେବେ ଏହି ଭିଡ଼ିଓକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଦୁନିଆରେ ସବୁଠାରୁ ସତ୍ୟ ସାଥୀ କିଏ ଜାଣିଛ? ନା ମା ବାପା, ନା ଭାଇ ଭଉଣୀ, ନା ପତ୍ନୀ, ନା ସନ୍ତାନ। ତୁମର ସବୁଠାରୁ ସତ୍ୟ ସାଥୀ ହେଉଛି ତୁମର ନିଜ ଶରୀର। Your truest companion is your own body. ଯେଦିନ ଶରୀର ସାଥୀ ଛାଡ଼ିଦେବ, ଲୋକେ ଧୀରେ ଧୀରେ ତୁମରୁ ଦୂରେଇ ଯିବେ। ତୁମେ ସୁସ୍ଥ ଥିଲେ ହଜାର ସମସ୍ୟା ଥାଏ, କିନ୍ତୁ ଯେତେବେଳେ ଗୁରୁତର ଅସୁସ୍ଥ ହେବ, ମାତ୍ର ଗୋଟିଏ ସମସ୍ୟା ରହିଯିବ, କିପରି ଭଲ ହେବି? ନିଜ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ, ଦାୟିତ୍ୱ ତ ଚାଲିଥାଏ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ। ଜୀବନରେ କହିବାରୁ ଲସ୍ ହୁଏ, କିନ୍ତୁ ଶୁଣିବାରୁ କେବେ ଲସ୍ ହୁଏନି। So think 100 times before you speak. ତୁମେ ଜାଣୁଛ କି ମହାଭାରତ କେମିତି ଷ୍ଟାର୍ଟ ହେଲା? କେବଳ ଗୋଟେ ୱାର୍ଡ। ଦ୍ରୌପଦୀ କହିଥିଲେ, "ଅନ୍ଧର ପୁଅ ଅନ୍ଧ।" That one line changed everything. ରାମାୟଣରେ ମଧ୍ୟ ସେମ୍। ସୀତାମା କହିଥିଲେ, "ଲକ୍ଷ୍ମଣ, ତୁମେ coward." That hurt and Lakshman left. ଏବଂ ସେଇ ସମୟରେ ରାବଣ ଟୁକ୍ ସୀତା। ଦେଖିଲା, ଦୁଇଟି ବଡ଼ war just because of words. କାନ ଖୋଲି ଶୁଣନ୍ତୁ, ଯେଉଁ ଝିଅକୁ ପରଧନ ବୋଲି ବିଦା କରୁଛ, ସେହି ଝିଅ ହେଉଛି ତୁମ ବୃଦ୍ଧାବସ୍ଥାର ସତ ସାହାରା। ଯେତେବେଳେ ମା ବାପା ଅସୁସ୍ଥ ହୁଅନ୍ତି, ସେତେବେଳେ ପୁଅମାନେ ବିଲ୍ ଓ ଜମିର କାଗଜ ଦେଖନ୍ତି, କିନ୍ତୁ ଝିଅ ସବୁ ଛାଡ଼ି ଦୌଡ଼ି ଆସେ। ତାକୁ ଜାଗା ଜମି ଦରକାର ନୁହେଁ। ସେ ଚାହେଁ ତାର ମା ବାପା ବଞ୍ଚି ରୁହନ୍ତୁ। ଲଜ୍ଜା ହେଉଛି ସେହି ଭାଇମାନଙ୍କୁ, ସେମାନେ ବିବାହ ପରେ ନିଜ ଭଉଣୀକୁ ଭୁଲି ଯାଆନ୍ତି। ଯେଉଁ ଭଉଣୀ ତୁମ ହାତରେ ରାକ୍ଷୀ ବାନ୍ଧିଥିଲା, ଆଜି ସେହି ଭଉଣୀକୁ ତୁମେ ଅପମାନ କରୁଛ। ଭାଇମାନେ ସମ୍ପତ୍ତି ପାଇଁ ଝଗଡ଼ା କରନ୍ତି, କିନ୍ତୁ ଭଉଣୀ ଆଜି ମଧ୍ୟ ଦୁଆ କରେ, ଭଗବାନ, ମୋ ଭାଇମାନେ ସୁଖୀ ରୁହନ୍ତୁ। ମନେ ରଖନ୍ତୁ, ଘର ବଡ଼ ହେଲେ କିଛି ହୁଏନି, ଭଉଣୀର ଭଲ ପାଇବା ସବୁଠାରୁ ବଡ଼। ଯଦି ସତରେ ଭଉଣୀକୁ ଭଲ ପାଉଛ, ତେବେ ଏହି ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଜୟ ଜୟ ଜଗନ୍ନାଥ। ଝିଅ ବିବାହ ପରେ ଘର ଛାଡ଼ିଲେ ଘରର ଖୁସି ହରାଇଯାଏ, କିନ୍ତୁ ପୁଅ ଯେତେବେଳେ ମା ବାପାକୁ ଛାଡ଼ିଦେ, ଘରର ଶାନ୍ତି ହରାଇଯାଏ। ପର କିଏ ଜାଣିଛ?
ହଁ।
ସେ ନୁହେଁ ଯେ ଡୋଲିରେ ବସି ମଧ୍ୟ ପଛକୁ ଦେଖେ। ପର ସେହି ଯେ ଗାଡ଼ିରେ ବସି ନିଜ ମା ବାପାକୁ ବୃଦ୍ଧାଶ୍ରମ ଛାଡ଼ି ଆସେ। ମନେ ରଖନ୍ତୁ, ସମ୍ପର୍କ ରକ୍ତରୁ ନୁହେଁ, ମନରୁ ହୁଏ। ଯଦି ମା ବାପା ଓ ଭଉଣୀକୁ ଭଲ ପାଉଛ, ତେବେ ଏହି ଭିଡ଼ିଓକୁ ସେୟାର କର ଏବଂ ସବସ୍କ୍ରାଇବର କରନ୍ତୁ। ଜୟ ଜୟ ଜଗନ୍ନାଥ। ଏକ ମଣିଷର ଇନକମ୍ ସମସ୍ତଙ୍କୁ ଦେଖାଯାଏ, କିନ୍ତୁ ତାଙ୍କର ହାର୍ଡ ୱାର୍କ କେହି ଦେଖେନି। ତାଙ୍କର ଆଙ୍ଗର ସବୁଙ୍କୁ ଦେଖାଯାଏ, କିନ୍ତୁ ତାଙ୍କର ଲଭ୍ କେହି ବୁଝେନି। ସେ ସବୁଙ୍କୁ କେୟାର କରେ, କିନ୍ତୁ ତାଙ୍କର କେୟାର କେହି କରେନି। ଏକ ମଣିଷ ଫ୍ୟାମିଲି ପାଇଁ କମା କମାକେ ନିଜ ଲାଇଫକୁ ସାକ୍ରିଫାଇସ୍ କରିଦିଏ। ଛୋଟବେଳୁ ଶିଖାଯାଏ, "Don't cry, be strong." ସେଥିପାଇଁ ସେ ନିଜ ପେନ୍କୁ ଲୁଚାଇ ଦିଏ। ସେ ଥକିଗଲେ ମଧ୍ୟ ରୁକେନି ପଥ, କାରଣ ତାଙ୍କ ରୁକିଲେ ଫ୍ୟାମିଲିର ଲାଇଫ୍ ରୁକିଯିବ। ସେ ହସୁଛି, କିନ୍ତୁ ଭିତରେ ଭାଙ୍ଗୁଛି। ସେ ଚୁପ୍ ଅଛି, କିନ୍ତୁ ପେନ୍ ବଢ଼ୁଛି। ଏକ ମଣିଷକୁ ବହୁତ କିଛି ଦରକାର ନୁହେଁ, ଜଷ୍ଟ ଲିଟିଲ୍ ପିସ୍, ଲିଟିଲ୍ ଭଲ ପାଇବା ଏବଂ କେହି ଯେ ତାଙ୍କୁ ବୁଝିପାରିବ। କେବେ ତାଙ୍କୁ ପଚାରନ୍ତୁ, "Are you okay?" ଏହି ଚାରିଟି ୱାର୍ଡ ତାଙ୍କ ପାଇଁ ସବୁଠାରୁ ବଡ଼ ରିଲିଫ୍। ଯଦି ଏହା ସତ୍ୟ ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବର କରନ୍ତୁ। ଜୟ ଜୟ ଜଗନ୍ନାଥ।